ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଓଡ଼ିଆ ହାସଲ କଲା ବଡ଼ ସଫଳତା। ପାଣିପାଗ ବିଭାଗ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ତଥା ସାଇକ୍ଲୋନ୍ ମ୍ୟାନ୍ ନାମରେ ଜଣା ମୃତ୍ୟୁଞ୍ଜୟ ମହାପାତ୍ର ଭାରତରେ ଓଡ଼ିଶାର ଟେକ ବଢ଼ାଇଛନ୍ତି। ମୃତ୍ୟୁଞ୍ଜୟ ବିଶ୍ୱ ପାଣିପାଗ ସଂଗଠନର ଉପାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚିତ ହୋଇଛନ୍ତି। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷାର ଫଳ ଆଜି ଦିନ 11ଟାରେ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ଓଜେଇର ୱେବସାଇଟରୁ ପରୀକ୍ଷା ଫଳାଫଳ ଜାଣିପାରିବେ। ସାମୂହିକ ଛୁଟିରେ ଗଲେ ସମସ୍ତ ଅମଲା। ସରକାରୀ ବିଭାଗ କର୍ମଚାରୀ ଶୂନ୍ୟ। ଦୁବାଇ ପରେ ସିଙ୍ଗାପୁର। ଭୁବନେଶ୍ୱରରୁ ସିଧାସଳଖ ଉଡ଼ିବ ବିମାନ। ଏଥର ଓଡ଼ିଶାର ରାଜ୍ୟ ଜିଏସ୍ଟି ଓ ସମନ୍ୱିତ ଜିଏସ୍ଟି ବାବଦକୁ ମିଳିଲା 1675 କୋଟି ଟଙ୍କା। ସଫଳ ହେଲା ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 1ରେ ଟ୍ରେନିଂ ଲଞ୍ଚ। ଏପିଜେ ଅବଦୁଲ କଲାମ ଦ୍ୱୀପରୁ ହୋଇଥିଲା ପରୀକ୍ଷଣ। ବିଶ୍ୱରେ ଆରମ୍ଭ ହେଲାଣି ଡଲାରରେ ବିକଳ୍ପ ଖୋଜା। ଚଳିତ ବର୍ଷ ପ୍ରଥମ ତ୍ରୈମାସରେ 176% ବଢ଼ିଛି ସୁନା କିଣା। କୁସ୍ତି ଯୋଦ୍ଧା ଆନ୍ଦୋଳନ। ସମ୍ବେଦନଶୀଳ ଭାବେ ଚାଲିଛି ତଦନ୍ତ। ଚାର୍ଜସିଟ୍ ଦାଖଲ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଲେ ପ୍ରଧାନମନ୍ତ୍ରୀ। ରୁଷ ଉପରେ ଭାରି ପଡୁଛି ୟୁକ୍ରେନ। ରୁଷର ଦୁଇଟି ବିଶାଳ ତୈଳ ଡିପୋ ଉପରେ ରକେଟ ଲଞ୍ଚର ଓ ଡ୍ରୋନର ୟୁକ୍ରେନ ଆକ୍ରମଣ କରିଥିବା ନେଇ କ୍ରେମଲିନର ଅଭିଯୋଗ। ବିହାର ମୁଖ୍ୟମନ୍ତ୍ରୀଙ୍କ ସର୍ବଦଳୀୟ ବୈଠକରେ ଯୋଗ ଦେବାକୁ ସହମତି ପ୍ରକାଶ କଲା କଂଗ୍ରେସ। ଜୟରାମ ରମେଶ କହିଲେ, ବୈଠକରେ ଦଳ ଯୋଗ ଦେବ ଓ ବିଭିନ୍ନ ପ୍ରସଙ୍ଗରେ କରିବ ଆଲୋଚନା। ଲାଇଭ୍ ଶୋରେ ଭୋଜପୁରୀ ଗାୟିକାଙ୍କୁ ବାଜିଲା ଗୁଳି। ମାମଲାରେ ଯାଞ୍ଚ କରୁଛି ପୋଲିସ। ତେଲେଙ୍ଗାନାରେ ତିଆରି ହୋଇଛି ଦୁନିଆର ପ୍ରଥମ 3D printed ମନ୍ଦିର। 3800 ବର୍ଗଫୁଟ ଅଞ୍ଚଳରେ ଚାଲିଛି ନିର୍ବାଚନ। ଯାହା ବି ଘଟିଲା, ସେଥିପାଇଁ ଆମେ ଦାୟୀ। ଚିତାଙ୍କ ମୃତ୍ୟୁ ଉପରେ କେନ୍ଦ୍ର ପରିବେଶ ମନ୍ତ୍ରୀଙ୍କ ବଡ଼ ବୟାନ। 2024 ସୁଦ୍ଧା କର୍ଣ୍ଣାଟକରେ ଆଇଫୋନ୍ ତିଆରି ଆରମ୍ଭ କରିବ ଫକ୍ସକନ୍। ଜୁଲାଇ ସୁଦ୍ଧା ସରିବ ଜମି ହସ୍ତାନ୍ତର ପ୍ରକ୍ରିୟା। କୋର୍ଟ ପରିସରରେ ସିସୋଦିଆଙ୍କୁ ମାରପିଟ୍ ମାମଲା। ସିସିଟିଭି ଫୁଟେଜ ସୁରକ୍ଷିତ ରଖିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ।